ହ୍ୟାଲୋ ଭିଉଅର୍ସ, ଏଠାରେ ଉତ୍କଳ ଦିବସକୁ ନେଇ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି, ଆସ ସେଗୁଡ଼ିକୁ ଦେଖିବା ଆଉ ଶିଖିବା। ପ୍ରଥମ ପ୍ରଶ୍ନଟି ଏହିପରି, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା? ଏହାର ଉତ୍ତର ହେଉଛି 1936 ଏପ୍ରିଲ 1। ତା ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ। ତା ପରବର୍ତ୍ତୀ ପ୍ରଶ୍ନ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ପ୍ରତିଷ୍ଠାତା ବା ଜନକ ବୋଲି ଆମେ କାହାକୁ କହିବା? ନା ସେଇ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ମଧୁସୂଦନ ଦାସ। ତା ପରବର୍ତ୍ତୀ ପ୍ରଶ୍ନ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ବେଳେ ସର୍ବମୋଟ କେତୋଟି ଜିଲ୍ଲା ଥିଲା? ଉତ୍ତର ହେଉଛି 6ଟି, ଯାହାକି କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଆଉ ଗଞ୍ଜାମ। ତା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍କଳ ଦୀପିକା। ଫକୀରମୋହନ ସେନାପତି କେଉଁ ସମ୍ବାଦପତ୍ରର ସମ୍ପାଦକ ଥିଲେ? ଏହାର ସଠିକ ଉତ୍ତର ହେଉଛି ସମ୍ବାଦ ବାହିକା, ଯାହାକି ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଏହି ସମ୍ବାଦପତ୍ରଟି ସେ ପ୍ରକାଶ କରିଥିଲେ। ଆଉ ମାତୃଭାଷା ପ୍ରତି ରୁଚି ରଖିବା ପାଇଁ ସେ ବହୁତ କିଛି କବିତା ଗପ ମାଧ୍ୟମରେ ଦେଶପ୍ରେମୀମାନଙ୍କୁ ଜାଗ୍ରତ କରାଉଥିଲେ। ତା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା କେବେ ମିଳିଲା? ଏହାର ସଠିକ ଉତ୍ତର ହେଉଛି 2014 ମାର୍ଚ୍ଚ 11 ତାରିଖ। ତା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ପ୍ରଥମେ ଓଡ଼ିଶା ବୋଲି ଲେଖା ହେଉଥିଲା, କିନ୍ତୁ ଓଡ଼ିଶା ODISHA ବୋଲି କେବେ କରାଗଲା? ନା ଏହାର ସଠିକ ଉତ୍ତର 2011 ନଭେମ୍ବର 1। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବେଳେ କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? ଏହାର ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ଓଡ଼ିଶା କେବେ ଇଂରେଜ ଶାସନାଧୀନ ହୋଇଥିଲା? ପ୍ରଥମେ ସେମାନେ 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିବା ପାଇଁ ଆସିଥିଲେ ଏବଂ 1757ରେ ସେମାନେ ଭାରତକୁ ଶାସନ କରିବାରେ ଲାଗିଲେ, ଆଉ ସବା ଶେଷରେ 1803 ମସିହାରେ ସେମାନେ ଓଡ଼ିଶାକୁ ଦଖଲ କରିଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ସବୁ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।